So hey guys, welcome back to my channel Manish D Vlogs. ଆଉ ସାଙ୍ଗମାନେ, କେମିତି ଅଛ? I Hope କି ସମସ୍ତେ ଭଲ ଥିବ। ଆଉ ସାଙ୍ଗମାନେ, ମୁଁ ବହୁତ ଦିନ ପରେ ଭିଡ଼ିଓ ବନାଉଛି ହେଲା। ଯେମିତିକି ମୁଁ ଲାଷ୍ଟ ବ୍ଲଗ୍ରେ କହିଥିଲି କି ମୁଁ କଲେଜ ଯାଇଥିଲି। ଆଉ ସାଙ୍ଗମାନେ, କିଛି ଦିନ ପରେ କଲେଜରୁ ଆସିଛି, କମ୍ପ୍ଲିଟଲି 15 ଦିନ ରହିଲା ପରେ ଆସିଛି ହେଲା। ଆଉ ସାଙ୍ଗମାନେ, କେମିତି ଚାଲିଥିଲା? ମୋ ଚ୍ୟାନେଲ୍ ଟିକେ ଡାଉନ୍ ଚାଲିଥିଲା ହେଲା। ଆଉ ମୁଁ ଭିଡ଼ିଓ କିଛି ଅପଲୋଡ଼ କରୁନଥିଲି। ମୁଁ ଆଇଛି ଜଷ୍ଟ ଏବେ ରାକ୍ଷୀ ପୂର୍ଣ୍ଣିମା ପାଇଁ। ଜଷ୍ଟ ରହିବି ଖାଲି 15-20 ଦିନ, 15-20 ଦିନ ବୋଲି କହୁଛି, ଜଷ୍ଟ କେତେ 15 ବା ପୂର୍ବରୁ ଯିବି ହେଲା। ତ କିଛି ଦିନ ପାଇଁ ଆଇଛି। ଆଉ ସାଙ୍ଗମାନେ, ଘରେ ସବୁ କେମିତି ଚାଲିଛି? ସବୁ ଭଲ? ଆହୁରି ମୁଁ ଆସିଲା ପରେ ଦେଖୁଛି କି ସାଙ୍ଗମାନେ, ସବୁଆଡ଼େ ଖାଲି ଘାସ ଘାସ ଦେଖାଯାଉଛି। ଆଉ ମୁଁ ଆଗରେ ଯେତେବେଳେ ରହୁଥିଲି, ସବୁ ପୁରା ଶୁଖିଲା ଶୁଖିଲା ଦେଖାଯାଉଥିଲା ହେଲା। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଆସୁ ଆସୁ ହେଲା, ଆସୁ ଆସୁ ରିଲ୍ସ ବନେଇ ଆଇଛି। ଦେଖ, ଏଇଠି ଆସୁ ଆସୁ ମୋତେ ରିଲ୍ସ ବନେଇବାକୁ ଆଣିଛନ୍ତି ହେଲା। ଏଇଟା ଗୋଟେ ଭଲ ଜାଗା ଅଛି ତ ଏଇଠି ହେଲା, କାହିଁକି ପାଣି ଫାଣି ଯାଉଛି ଟିକେ ହେଲା। ଦେଖନ୍ତୁ, ଏମିତି ଟିକେ ଭଲ ପାଣି ଯାଉଛି। ତ ଏଇଠି ଆମେ ବ୍ଲଗ୍ ବନେଇ ଆଇଛୁ। ଆଉ ଇଏ ତାର ସର୍ଚ୍ଚ କରୁଛି କି ସେ କୋଉଟା ରିଲ୍ସ ବନେଇବ। ଆଉ ଏଇଠି କ୍ୟାମେରାମ୍ୟାନ୍ ଆମର ବସିଛନ୍ତି ଏଇଠି।
ହ୍ୟାଲୋ ଗାଇଜ୍, ଆଉ ସମସ୍ତେ କେମିତି ଅଛନ୍ତି?
ଏ ଇନଷ୍ଟାଗ୍ରାମରେ ଭଲ ଭିଡ଼ିଓ ବନାନ୍ତି ଭାଇ ହେଲା।
ଆଶା କରୁଛି ଭଲରେ ଥିବେ।
ତ ଆମର କ୍ୟାମେରାମ୍ୟାନ୍ ମଧ୍ୟ କେମିତି ସାର୍, କ୍ୟାମେରାମ୍ୟାନ୍ ଭଲ ତ?
ପରଫେକ୍ଟ। ଆଉ ତମେ ସମସ୍ତେ କେମିତି, ଭଲ ତ?
ସମସ୍ତେ ଭଲ ହିଁ ଥିବେ ହେଲା। ଆଉ ସାଙ୍ଗମାନେ, ରହିଲି। ଆହୁରି ସାଙ୍ଗମାନେ, ମୁଁ ଯେଉଁଠି ରହୁଥିଲି, ମାନେ ନୟାଗଡ଼ ହଷ୍ଟେଲରେ, ସେଇଠି ବହୁତ ଗରମ ହେଲା ସାଙ୍ଗମାନେ। ରହିପାରିବ ନାହିଁ ବିନା ଫ୍ୟାନ୍ ଅନ୍ ନ କଲେ ନା ରହିପାରିବ ନାହିଁ। 24 ଘଣ୍ଟା ଖାଲି ଫ୍ୟାନ୍ ଅନ୍ କରିକି ରହିବାକୁ ପଡ଼ୁଛି ହେଲା। ବହୁତ ଗରମ। ଆଉ ଏକାନି ଆସିଲେ ମୋତେ ଏମିତି ଲାଗୁଛି କି ପୁରା ଥଣ୍ଡା, ମାନେ ଏସି ଲାଗିଛି ଏମିତି ଲାଗୁଛି ହେଲା। ଆମର ଗାଁ ଏରିଆଟା ସେକାନି ମାନେ ତୁମେ ଭାବି ପାରିବନି ଏତେ ଗରମ। ରାତିରେ ବି 4ଟା, ସକାଳ 4ଟାରେ ବି ଫ୍ୟାନ୍ ଅନ୍ କରିବାକୁ ଶୋଇବାକୁ ପଡ଼ୁଛି, ବହୁତ ଗରମ। ଆହୁରି ଦିନ ବେଳେ ତ କୁହ ନାହିଁ, ଖରାରେ ବାହାରି ହେବ ନାହିଁ। ଖରାରେ ବାହାରିଲ ମାନେ ପୁରା ସ୍କିନ୍ ଟାନିଂ ହେଇଯିବ, ପୁରା କଳା ହେଇଯିବ। ଆଉ ଟିକେ ଗରମରେ ରହୁଛି ବହୁତ। ଆହୁରି ଖାଇବା ପିଇବା ଟିକେ ଏତେ ବି ଭଲ ନାହିଁ ସାଙ୍ଗମାନେ ହେଲା, ପୁରା ଭୋକରେ ରହିବାକୁ ପଡ଼ୁଛି। ରାତିରେ ରୁଟି ଦେଉଛନ୍ତି। ତ ଆମର କନ୍ଧମାଳ ଲୋକଙ୍କୁ ତ ରୁଟି ଖାଇବାର ଅଭ୍ୟାସ ନାହିଁ, ମୋର ଅଭ୍ୟାସ ହେଲା। ରୁଟି ଖାଇକି ରହିବାକୁ ବହୁତ କଷ୍ଟ ଲାଗୁଛି। ସକାଳେ ଜଳଖିଆ, ଦିନବେଳେ ଥରେ, ଦିନବେଳା ଥରେ ଭାତ ଦେବେ, ତାପରେ ଆଉ ରାତିରେ ରୁଟି। ତ ଭୋକ ଭୋକରେ ବହୁତ ରହିବାକୁ ପଡ଼ୁଛି ହେଲା। ଆଉ କ'ଣ କହିବି? ଏଥର ଗଲେ ମୁଁ ଆମର ହଷ୍ଟେଲ ଦେଖେଇଦେବି। ଆଉ ବାକି ସେଠି ମୋବାଇଲ ଫୋବାଇଲ କିଛି ଆଲାଉ ନାହିଁ, ବାକି ମୁଁ ଧରିକି ଯିବି ବୋଲି ଭାବୁଛି ହେଲା। ଗଲେ ଦେଖେଇଦେବି ଆମର ହଷ୍ଟେଲଟା କେମିତି ହେଲା। ଆଉ ମାନେ ସାଙ୍ଗମାନେ, ଫ୍ରି ଟାଇମ୍ ଟିକେ ବି ମିଳିବ ନାହିଁ ତୁମକୁ, ଫ୍ରି ଟାଇମ୍ କିଛି କିଛି ମିଳିବ ନାହିଁ। ମାନେ ସକାଳେ 7ଟାରୁ କ୍ଲାସ୍ ଯିବ, କ୍ଲାସ୍ରୁ ଯାଇକି ଆଇକି ଟିକେ ଘଣ୍ଟାଟେ 2 ଘଣ୍ଟା ଟିକେ ରେଷ୍ଟ ମିଳିବ ହେଲା। ତାପରେ ଆହୁରି ଷ୍ଟଡି ଆୱାର ଷ୍ଟାର୍ଟ ହେବ। ତାପରେ ଦିନ ବେଳା ଖାଇକିନା ଘଣ୍ଟାଟେ 2 ଘଣ୍ଟା ଶୋଇବ, ପୁଣି ଆଉ ଥରେ ରାତିରେ କୋଚିଂ। କେଉଁଠି 4ଟାରୁ 8ଟା, 3ଟାରୁ 8ଟା ଏମିତି ଥାଉଛି। ତ ଆହୁରି କିଛି ମାନେ ଫ୍ରି ଟାଇମ୍ ମିଳୁନାହିଁ, ଖେଳିବାକୁ କିଛି ମିଳୁନାହିଁ। ତ ବହୁତ ସେଇଠି ବିଜାର ହେବାକୁ ପଡ଼ୁଛି, ପୁରା ଜେଲ୍ ରହିଲା ଭଳିଆ ଲାଗୁଛି ନିଜକୁ ନିଜେ ହେଲା, ଜେଲ୍ ରହିଲା ଲାଗୁଛି। ତ ଆସିକି ମୁଁ ଖାଲି ଟିକେ ବୁଲାବୁଲି କରୁଛି ଏବେ ହେଲା। ଘରକୁ ଆଇଛି ଯେତେବେଳେ ଛୁଟିରେ, ତ ବହୁତ ବୁଲାବୁଲି କରୁଛୁ। ଦେଖନ୍ତୁ, ମୋ ସହିତ ଏମାନେ ଯାଉଛନ୍ତି। ଆଉ ବହୁତ ରିଲ୍ସ ଫିଲ୍ସ ବହୁତ ଦିନ ହେଲାଣି କିଛି ବନାଇ ନଥିଲା, ତ ଏବେ କଣ୍ଟିନ୍ୟୁସଲି ବନେଇଛି, ତିନି ଚାରିଟା ବନେଇଛି ପୁରା ଏକାଥରକୁ। ଆଉ ସେଇଟା ଧୀରେ ଧୀରେ ଅପଲୋଡ଼ କରିବି ହେଲା। ଆଉ ଭାଇ, ଯିଏ ବି ଭିଡ଼ିଓକୁ ଲାଇକ୍ କରିନ, ଲାଷ୍ଟ ଲାଇକ୍ କରିଦିଅ। ଆଉ ଭାଇ, ଚ୍ୟାନେଲକୁ ଯିଏ ନୂଆ ଅଛ କି ନୂଆ ଭିଡ଼ିଓ ମୋର ନୂଆ ଦେଖୁଛ, ତ ସମସ୍ତେ ଭାଇ ସବସ୍କ୍ରାଇବ୍ କରିଦିଅ ହେଲା। କିଛିଟା ମୋଟିଭେସନ୍ ମିଳିବ। ସବସ୍କ୍ରାଇବ୍ ଗୋଟେ ଗୋଟେ ଦୁଇଟା ହେଲେ ବି ବହୁତଟା ମୋଟିଭେସନ୍ କିଛିଟା ମିଳିଯାଉଛି, ବହୁତ ଭଲ ଲାଗୁଛି ହେଲା, ସବସ୍କ୍ରାଇବ୍ ଗୋଟେ ଦୁଇଟା ହେଲେ ମଧ୍ୟ। ଆଉ ଏମିତିରେ ତ ବହୁତ ପରିଶ୍ରମ କରୁଛୁ ଭାଇ, ଦେଖୁଛ ହେଲା, ସେଇଟା ଦେଖିକି ତ କିଛି ସପୋର୍ଟ ଦେଖାଅ। ପରିଶ୍ରମ କରୁଛୁ, ଆମର ଯେତିକି ହେବ ବେଷ୍ଟ ଆମେ ତୁମକୁ ଦେବାକୁ ଚାହୁଁଛୁ ଆଉ ଦେଉଛୁ ମଧ୍ୟ, ଆମର ବେଷ୍ଟ ଯେତିକି ହେଉଛି ହେଲା। ତ ସାଙ୍ଗମାନେ, ତମେ ବି ତୁମର ବେଷ୍ଟ ସପୋର୍ଟ ଟିକେ ଦେଖାଅ ସମସ୍ତେ। ଆଉ ସାଙ୍ଗମାନେ, ରହିଲି, ଟାଟା, ବାଏ ବାଏ, ଦେଖା ହେବ ପୁଣି ନୂଆ ବ୍ଲଗ୍ରେ।